ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଆଜି ହେଇଛି ମକର ସଂକ୍ରାନ୍ତି, ସମସ୍ତଙ୍କ ପାଇଁ ଭଲ ଦିନଟି। କାହିଁକିନା ମକର ସଂକ୍ରାନ୍ତିରେ ମକର ଚାଉଳ ନ ଖାଇଲେ କ'ଣ ଶୀତ ଛାଡ଼ିବ? ତ ସେଇଥିପାଇଁ ଚାଲନ୍ତୁ ଯିବା, ଆଜିର ରେସିପିଟି ବନେଇବା। ଆଜିର ରେସିପିରେ ଘରକୁ ଆସିବେ ଗେଷ୍ଟ, ତ ସେଥିପାଇଁ ଆଜି ଭଲ ଭାବରେ ପ୍ରିପାରେସନ୍ କରିଛି। ତେଲୁଗୁ ଲୋକଙ୍କର ଆଜି ହେଲା ନୂଆବର୍ଷ। ଯେହେତୁ ଆମର ଏଇଟା ନୂଆବର୍ଷ ନୁହେଁ, ତ ତେଲୁଗୁ ଲୋକଙ୍କର ଆଙ୍କର ହେଲା ସାର୍ ଆସିବାରେ ଘରକୁ ଥିଲା। ତ ସେଥିପାଇଁ ଟିକେ ନାକୁ, ଯେହେତୁ ତାଙ୍କର ନୂଆବର୍ଷ, ତାଙ୍କ ଘରେ ଫ୍ୟାମିଲି ନାହାନ୍ତି, ତ ସେଥିପାଇଁ ଏତେ ସାରା ଜିନିଷ ଟିକେ ବନେଇଥିଲି। ତ ଏ ଖାଇବା ପିଇବା ତ ସରିଗଲା, ଆମର ମେନ୍ ପଏଣ୍ଟକୁ ତାଙ୍କୁ ତ ଚାଲିବା। ତ ମେନ୍ ପଏଣ୍ଟ ହେଲା ଆମର ଆଜି ଯେହେତୁ ମକର ସଂକ୍ରାନ୍ତି, ତ ମକର ଚାଉଳ ନିଶ୍ଚୟ ବନିବ। ଘରେ ତ ବନେ, ଆମେ ବାହାରେ ଥିଲେ ମଧ୍ୟ ଆମେ ବାହାରେ ବନଉ। ମକର ଚାଉଳ ନ ଖାଇଲେ କ'ଣ ଶୀତ କମିବ? ତ ସେଇଥିପାଇଁ ଦେଶୀ ଚାଉଳ କିଛି ନେଇଛି, ଗୋଟେ କପ୍ ହେବ ନେଇଥିଲି ଦେଶୀ ଚାଉଳ। ସେଇଟା ହେଇକି ଘର ଚାଉଳ। ତାକୁ 4-5 ଘଣ୍ଟା ଭଲ ଭାବରେ ଭିଜେଇ ଦେବେ। ଶିଳ ହେଉ କି ମିକ୍ସଚର୍ ଜାର୍ ହେଉ କି ଗ୍ରାଇଣ୍ଡର ହେଉ, ଯେଉଁଥିରେ ବି ଆପଣମାନଙ୍କ ହେମଦସ୍ତା ହେଉ, ତାକୁ ଦରଦର କରିକି କୁଟି ନେବେ। ତ ମୁଁ ଆକୁ ଦେଇସାରିଲା ପରେ ଦରଦର କରିକି ଏତକୁ ବାଟି ଆଣିଛି। ଚିକଣ କରିକି ବାଟିବେନି କି ପାଣି ଏଥିରେ ଆଡ଼୍ କରିବେନି। ତାକୁ ଦେଇସାରିଲା ପରେ ଗୁଡ଼ ମଧ୍ୟ ନେଇଛି। ଗୁଣ୍ଡ ଗୁଡ଼ ମୋ ପାଖେ ସବୁବେଳେ ଥାଏ, ତ ଗୁଣ୍ଡ ଗୁଡ଼ ନେଇଛି। ଆଉ ଫଳ ଦେହରେ ମୁଁ ନେଇଛି ସେଉ ଆଉ ନଡ଼ିଆ ମଧ୍ୟ ନେଇଛି, ଗୋଟେ ଫାଳ ହେବ ନଡ଼ିଆ କୋଡ଼େଇକି ନେଇଛି। କଦଳୀ ଗୋଟେ ନେଇଛି, ତା ସାଙ୍ଗରେ କିଛି ଅଙ୍ଗୁର ନେଇଛି ଆଉ କିଛି ଗୋଲମରିଚ ମଧ୍ୟ ଦେଇଛି। ଏଇସବୁକୁ ପକାଇ ସାରିଲା ପରେ ଲୁଣ ଟିକେ ନାକୁ ପକାଇଦେବେ। ଭଲ ଲୁଣ ପକାଇକିରି ତାକୁ ଟିକେ ନାକୁ ଏମିତି ଗୋଳେଇ ନେବେ ଆଉ କଦଳୀକି ଏମିତି ଚକଡ଼ି ଦେବେ ଆଉ ତା ସାଙ୍ଗରେ ଆଉ ସବୁ ଜିନିଷ ପକାଇ ନେବେ। ଆପଣମାନେ ଚାହିଁଲେ ଏ ଜାଗାରେ ଛେନା ପକାଇ ପାରିବେ ଆଉ ଯେଉଁ ଲିଆ ବାହାରେ ମିଳୁଛି, ଉଖୁଡ଼ା ଲିଆ, ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯେହେତୁ ମୋ ପାଖେ ନଥିଲା, ସେଥିପାଇଁ ଡ୍ୟୁଟି ଯାଇଥିଲେ ଏରି ଘରେ ତ କିଛି ନଥିଲା, ତ ଯେତିକି ଆଭେଲେବୁଲ୍ ଥିଲା ସେଇ ଅନୁସାରେ ମୁଁ କରିଛି। ତ ଆପଣମାନଙ୍କ ପାଖେ ଯଦି ଲିଆ ଥିବ ଆଉ କିଛି ଛେନା ଥିବ, ତ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ତ ଜାଣିଛନ୍ତି, ସବୁବେଳେ ଘରର ପର୍ବପର୍ବାଣୀ ଦିନ କେବେ ବି ଭିଡ଼ିଓ ଅପଲୋଡ଼ କରି ହୁଏନି, କାହିଁକିନା ସମୟ ହୁଏନି। ଘରେ ସମସ୍ତେ ପର୍ବପର୍ବାଣୀରେ ପୂଜା ପାଠ ହେଇଥାଏ, ତା ସାଙ୍ଗରେ ଘରକୁ ଯଦି କିଏ କୁଣିଆ ମିତ୍ର ଆସିଗଲା, ତା ସାଙ୍ଗରେ ସମୟ ହୁଏନି। ଆପଣମାନଙ୍କ ସହିତ ସେୟାର କ'ଣ କରିବି? ଏଇଥିରେ ମୋର ହେଇଗଲା ମକର ସଂକ୍ରାନ୍ତି। ଆଉ ଏମିତିକି ମକର ସଂକ୍ରାନ୍ତି ସନ୍ଧ୍ୟାବେଳେ ପୂଜା କରିଥିଲି, ତ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କ ଘରେ ମକର ସଂକ୍ରାନ୍ତି କେମିତି ହେଇଥିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ କରିବାକୁ କେବେ